ସାଙ୍ଗମାନେ ଦେଖିପାରୁଥିବେ, ଆଜି ଚାଲିଛି ତାଙ୍କର ଚାହା ସହିତ ବ୍ରେଡ଼୍। ଏଇ ତାର ନଡ଼ୁଆ, ମାଆଙ୍କର ବ୍ରେଡ଼୍।
ଆଉ ଚା ଟିକେ ବେଶୀ ରହିଲା।
ହଁ, ଚା ମୁଁ ପିଇମି ଆହୁରି। ମୁଁ ପିଇଛି ନା, ମୁଁ ଟିକେ ଖଣ୍ଡେ ପିଇଛି। ତାର ନଡ଼ୁଆ ଟିବା ଆଉ ମାଆଙ୍କର ବ୍ରେଡ଼୍ ଜରି। ବ୍ରେଡ଼୍ ଖାଉନ ମା, ଖାଉନ, ଏଇ ଜରିରେ ଅଛି ଯେ।
ତୁ ଖାଇବୁ?
ମୁଁ ଖାଇଛି, କୁହ ତମେ। ଫ୍ରେଣ୍ଡସ୍, ଏପଟେ ମା ଲାଗି ପଡ଼ିଛନ୍ତି ପନିପରିବା ଯୋଗାଡ଼ିଆରେ। ଆଜି କ'ଣ ସାରୁ, କୋବି, ଫୁଲକୋବି, ଉଲକୋବି, ସାରୁ, କଦଳୀ, ଆଳୁ। ରାତି ପାଇଲା ବେଳକୁ ତାଙ୍କର ଲାଗି ପଡ଼ିଲେ ଯୋଗାଡ଼ିଆରେ ବ୍ୟସ୍ତ। ଆଉ କ୍ଷୀର ରୁଟି ଖାଇସାରିଲେ, ବସିଗଲେ ପରିବା ଯୋଗାଡ଼ିରେ। ମା ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଛଇଲାଟ କରିଦେଇଛନ୍ତି।
ସେଇଟା କାଟିଦେ।
ହେ ହେ ହେ।
ବାଡ଼ିଟା କାଟିଦେ।
ମା, ଶୀତ ଲାଗୁଛି ନା?
ଶୀତ ଲାଗୁଛି ପୁରା ମତେ।
ଲାଗୁଛି ନା? ହଁ।
ଶୀତ ଲାଗୁଛି ପୁରା ମତେ। କେତେ ଖଣ୍ଡ ଶୁଖିଛି ତାକୁ।
ହଁ, ଦେଖ, ନଟାଟା ଛଡ଼େଇ ଦିଅ ଦେଖ।
ଚଉତିକି ରଖିମି, ଆଉ କେତେ ଖଣ୍ଡ ନ ଶୁଖିଛି ତାକୁ ରଖିମି, କାକର ପଡ଼ିଲାଣି।
ଓହୋ, ସଂକ୍ରାନ୍ତି ପାଇଁ ଆଜି ସବୁ ଲୁଗାପଟା ସବୁ କାଚି କୁଚାଇକି ମାନେ ସବୁ ଛିନଛତ୍ର କରି ମକର ସଂକ୍ରାନ୍ତି ପାଇଁ ମୁଣ୍ଡ ଫୁଣ୍ଡ ଧୋଇକି।
ଆଉ ଢେର କାମ ରହିଲାଣି। କଛା କୁଣ୍ଡେଇ ସବୁ ନିପାଯିବ।
ହଁ ପରା।
କଛା କୁଣ୍ଡେଇ ଧରାଯିବ, ଛୁଞ୍ଚ ଦିଆଯିବ। ସଂକ୍ରାନ୍ତି କି ମେଘ ଉଠିଲାଣି ନାକି ଦେଲେ।
ହଁ ପରା।
ହେଇଲୋ।
ହେଇଲୋ।
କେମିତି ଶୁଖିବ?
ମେଘ ଉଠେଇଛି ଲୋ, ହେଇଲୋ।
ପଳେଇ ଯା, ପଳେଇ ଯା।
ମାଙ୍କର ନଟା ଛଡ଼ା ସରିଗଲା। ମା ପୁରା ମୁଣ୍ଡଟାକୁ ଧୋଇ ହେଲିକି ସେଇଦିନକାରୁ ତେଲ ମାରିନାହାନ୍ତି, ପୁରା ଚକଚକ କରି ସାମ୍ପୁ କରିଦେଇଛନ୍ତି। ପୁରା ମୁଣ୍ଡଟା ନଟା ଛଡ଼େଇଦେନି। ହେଇଲା ନା ମା? ତମର ସବୁ ପାଗ ଜାଗ ସରିଗଲା ସଂକ୍ରାନ୍ତି ପାଇଁ?
ଏପଟେ ଦେଖିପାରୁଥିବା, ଆଜି ଯେହେତୁ ମେଘ ଉଠେଇଛି, ସେଇପାଇଁ ମୋ ମା ଓ ଜେଜେମା ଏବେ ଲାଗିଛନ୍ତି ଜାଳ ବିଛାବାରେ।
ଗ୍ୟାସ୍ ନାହିଁ, ମେଘ ଯଦି ହବ ଉପାସ ରହିବ।
ହଁ।
ଗ୍ୟାସ୍ ସରିଯାଇଛି।
ଏଇଗୁଡ଼ା।
ଏଗୁଡ଼ାକ ମା ଶୁଖି ନାହିଁ।
ଶୁଖି ନାହିଁ ପରା, ସେଇ ସରୁଆ ସରୁଆ ନୁହେଁ ସେଗୁଡ଼ା, ସରୁଆ ସରୁଆ ଯୋଉଟା ଶୁଖି ଅଗ ଗୁଡ଼ାକ, ମୂଳ ଗୁଡ଼ା ଶୁଖି ନାହିଁ, ମୂଳ ଗୁଡ଼ା ଡାଙ୍ଗିରା ଗୁଡ଼ା ଶୁଖି।
ମେଘ ଉଠେଇଛି ମାନେ।
ଉଠେଇଛି, ଭଲରେ ଉଠେଇଛି ଆଜି।
ଏଇ ସରୁଆ ସରୁଆ ଗୁଡ଼ା ଶୁଖି।
ଶାଗ କରିଥିଲେ?
ନା, ମାଛ ଭଜା, ବନ୍ଧାକୋବି ଭଜା, ଅଣ୍ଡା କରିଥିଲି। ଆଉ ମାମା ଆଣିଛି, ମାମା ନେଇକି ଆଇଛି ଏଇ ଦୁଇଟା ତରକାରୀ, ମାଛ ଚଚଡ଼ି, ଝୋଳ। ମା ଗୋଟେ ଥାକ ସରିଗଲା।
ସେ ବେଲଟା ବାହାର କରିଦିଅ।
ମାର ଗୋଟେ ଥାକ ସରିଗଲା, ଆଉ ଗୋଟେ ଥାକ ପଡ଼ିବ। ନା ନା, ମୁଁ ଖାଇବିନି, ତମେ କୁହ।
ମୁଁ ସବୁ ଖାଇବି ନାହିଁ।
କେ ତରକାରୀଟା ଭଲ ଲାଗୁଛି? ଏଟା କାଟିଆ ନା, ଏଟା ଥାଳିଟା ଖୁଞ୍ଚେଇ ନିଅ। ମା, କେ ତରକାରୀ ଭଲ ଲାଗୁଛି? ମାମା ଆଜି ରାନ୍ଧିଛି, ଭଲ ଲାଗୁଛି ନା? ଭଲ ଲାଗୁଛି? ହଁ, କେଟା ଭଜାଟା ଭଲ ଲାଗୁଛି ନା ଝୋଳଟା ଭଲ ଲାଗୁଛି? ମାମା ତରକାରୀଟା ଟିକେ ଖାଇବା କେମିତି ଲାଗୁଛି?
ତା ଦେହରେ ଲୁଣ ପକେଇ ଦିଅ ମା, ଭଲ ଲାଗିବ। ଆମ ମା ନା ଏମିତି ପେଜ ହେଲେ ଟିକେ ଲୁଣ ପକେଇ ଦେଇକି ଗୋଳେଇ ଖାଇବା ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ, ଟିକେ ଲୁଣ ପକେଇ ଦିଅ, ଭଲ ଲାଗିବ।
ମା, ଚଚଡ଼ି ମାଛଟା ଭଲ ଲାଗୁଛି ନା? ସେଦିନ ତ ହେଇଥିଲା ମାନେ ମାଛ ମୁଣ୍ଡ ଘାଣ୍ଟଟା, ଆଉ ମୁଁ ରାଣ ଦି ବେଲା ପଖାଳ ଖାଇଛି। ମା କହୁଛି ଆଉ ଖାଇବୁ ନା?
ଆମ ମା ଆସିଥିଲେ।
ଆମର ଏଠି ମାମା ଲାଗି ପଡ଼ିଛି ନଳି ପ୍ୟାକିଂ କରିବାରେ। ଏଇ ଯିବ, ଖେଳ ହେଉଛି ଆମର, ଖେଳ ହେଉଛି ଆମ ପଦା ଉପରେ, ଯିବ ନଳି ବିକ୍ରି କରତେ। ଆଉ ଯେତିକି ଅଧିକା ଥିଲା ଆମ ମା ଖାଉଛନ୍ତି। ମା ଦେଖୁଛନ୍ତି ନଳି ପ୍ୟାକିଂ ମା ହେଉଛି ନା ଠିକ୍? ସେଲ୍ ହବ ନା?
ଆଉ କଣ ନା ନଳି ପ୍ୟାକିଂ କରୁଛି ଆଉ ଠିକ ଆଉ ହବନି।
ହଁ, ସେ ସବୁ ଶାଶୁ ଶିଖେଇ ଦେଇ ସାରିଲାଣି।
ଆଉ।
ହଁ ପରା, ଆଉ ଶାଶୁ ମା ଟିକେ ନାଗିଯାଇଛନ୍ତି ଗୁଆ ଭାଙ୍ଗିବାରେ।
ସବୁର ସେକ୍ରେଟାରୀ।
ହଁ, ସବୁରେ ସେକ୍ରେଟାରୀ।
ଗାଁ ଗଣ୍ଡାର ଯେ ତାର ଯିଏ ଆଇଲା ଗଲା, ଜିନିଷ ବିକା।
ହଁ।
ନିମିକି ଗରା, ନୁଳି ଛାଣା, ଆଉ ଭଲ ଛାଣା।
କି ଶାଶୁ ସେକ୍ରେଟାରୀ ନା ବୋଉ ସେକ୍ରେଟାରୀ?
ଶାଶୁ ସେକ୍ରେଟାରୀ।
ବୋଉ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ହଁ।
ସେଟା ହଉନି, ଏଟା ମାନେ ଟିକେ ମାନେ।
ଏପଟରେ ଦେଖିପାରୁଥିବେ, ମୋ ମା ଏବେ ଲାଗିଛି ଜେଜେମାକି ଇଞ୍ଜେକ୍ସନ୍ ଦେବାରେ।
ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦିଆ ହଲେ ଦେଲା ବେଳକୁ ଛୁଞ୍ଚିଟା ଭାଙ୍ଗି ରହିଯିବ। ଏଇ ରକମ ଫୁଡୁଛି, ସେ ହାତର ଏଇ ରକମ କରିଦେଉଛନ୍ତି, ମୋ ହାତର ଆସିକି ଏଇ ରକମ ନେଉଛନ୍ତି। ଏ ସରୁଆ ଛୁଞ୍ଚି ଭାଙ୍ଗି ରହିଯିବନି ନା?
ପୁରା ସରୁଆ ପା।
ଟିକିଏ ସୁଦୁ ସୁଦୁ ବା।
ଛୁଞ୍ଚି ତ ଦେଖା ହଉନି।
ଭାଙ୍ଗି ରହିଯିବ। ସେ ଶୀତ ଦିନ ହେଲେ କି ଚମଡ଼ା ଟିକେ ଟାଣ ହେଇଯାଇଛି, ଆଉ ହେଉଛି ସେ କାଟୁଛି। ଶୀତ ଦିନ, ଗରମ ଦିନ ହେଲେ କାଟିବ ନାହିଁ। ଆରେ ସକାଳୁ ପୁରା ପର୍ଯ୍ୟନ୍ତ ଦିଆ ହେଇନୁ, କାମ ସିନା ସରିନେ ତୁ ଦବୁ।
ତ ଜେଜେମା, ମୋ ମା ତ ଗୋଡ଼ରେ ଛୁଞ୍ଚି ଫୁଡୁ ଫୁଡୁ ରଖିଦେଇଛି।
ହଁ।
ରଖିଦେଇଛି। ହେ କିସ କରିବା?
ଜେଜେମାର ଗୋଟେ ମାନେ ଦସ୍ତୁର କିସ କନି, ମୁଁ ଇଞ୍ଜେକ୍ସନଟା ଦଉଥିମି, ଆହା, ସେ ଏଡ଼ିକି ବଡ଼ ସରୁଆ ଛୁଞ୍ଚିରେ ସେ ଆହା କହି ହଲେଇ ଦେଲେ ସେ ଛୁଞ୍ଚିଟା ଭାଙ୍ଗି ରହିଯିବ ନା? ସେ ରହିଯାଉ, ସେ ଥରେ ଖଣ୍ଡେ ଭାଙ୍ଗି ରହିବ ନା, ସେ ଠିକ୍ ଜାଣିଛନ୍ତି।
ଜେଜେମା, କିସ କରିବା?
କିସ କରିବୁ ଆଉ ମରିଯିବି ଆଉ।
ହେ।
ମୁଁ ଢେର ଥର କହିଲିଣି, ମାନେ ମା, ଛୁଞ୍ଚିଟା ଭାଙ୍ଗିଯିବ, ତମେ ଏରକ ଭଲ ଏଇରକମ ଆସିକି ମୋ ହାତକୁ ପିଟି ଦଉଛନ୍ତି।
କାଟିନେ ପିଟି ଦେବନି ନା?
ଶୀତ ଦିନିଆରେ କାଟିବନି ନା?
ଶୀତ ଦିନଟା କାଟିବନି ନା? ଗରମ ଦିନିଆ କାଟିନି, ଶୀତ ଦିନିଆଟା କାଟିବନି ନା? ତମେ ଜର ହଉଛ ଏ ଛୁଞ୍ଚିଟା ଫୁଡ଼ିନା, କଣ୍ଟା ଜର ଫୁଡ଼ିନା ଗୋଟେ ଗଳିଗଲେ କାଟୁଛି, ସେ ଛୁଞ୍ଚିଟା ଫୁଡ଼ିନା କାଟିବନି? ଏ ପାନିଆର ମୁଣ୍ଡ ଭାଙ୍ଗିଲା ବେଳକୁ।
ଜେଜେମା ମରିଗଲେ ତମେ ଆଉ କାନ୍ଦିବନି। ଜେଜେମା ମରଣ ସବୁ ଜାଣିଛ।
ଜେଜେମା ମରିଗଲେ କେହି କାନ୍ଦିବେନି।
ଛୁଞ୍ଚି ମୁଞ୍ଚି ଗୋଳେଇକିରି।
ମୁଁ ତ କାନ୍ଦିମି।
ମୁଁ ମତେ ଯେତିକି କାନ୍ଦଣା ଶିଖେଇ ଦେଇଛ, ମୁଁ ସବୁ କାନ୍ଦିବି। ଜେମା ଦେଇକି ଆଉ କି କନି ଶାଶୁ ମା କି।
ଜେଜେମା ତ ଯେତିକି କାନ୍ଦ କାନ୍ଦିଛି, ମୁଁ ତ ସେତିକି ତାଠାରୁ ଆଉ ତିନି ଡବଲ କାନ୍ଦିନି।
ମତେ ସବୁ କାନ୍ଦଣା ମା ଶିଖେଇ ଦେଇଛନ୍ତି। ମୁଁ ଶିଖିଥିଲି କାନ୍ଦଣା, ଆଉ ମୁଁ ଖାଲି ବାହାଘରକୁ ଖାଲି ରଡ଼ି କରିକି ଆଇଥିଲି, ଆଉ ଏଇଠିକି ଆସିକି ଢେର କାନ୍ଦଣା ଶିଖିଛି।
ହଁ ନହେଲେ।
ଜେଜେମା ପା ଡେଲି କାନ୍ଦଣା ଶିଖେଇଲେ।
ତାହେଲେ ମୋ ଶାଶୁର କଣ, ମୋ ଶାଶୁ ଯେତେବେଳେ ମରିଗଲା, ବାପା ଯେତେବେଳେ ମରିଗଲା, ମୁଣ୍ଡ ଫୁଡ଼ିକି କମ କାନ୍ଦିଥିଲି।
ତମେ ତମେ ତମ ଘର ତ ଶିଖିଲ ନା ଏଠି ତମ ଶାଶୁ ଶିଖେଇଲେ?
ଆଉ ମୋ ବାପ ଘର କତିରୁ ମୁଁ ଶିଖିକି ଆଇଥିଲି ଛୋଟିଆଟୁ, ମୁଁ ଏଇଠି ଶିଖି। ଆଉ ଏଠି ମୋ ଶାଶୁ ଶିଖିଛି ନା ମୋ ଗଳି ଲୋକ। ମୋ ଘର କତିରୁ, ମୋ ବାପ ଘର କତିରୁ ମୁଁ ଶିଖି ଆଇଥିଲି।
ମୁଁ ଶିଖିଥିଲି ମୋର ଏଇଠି ଶିଖିଗଲି ଜେମା ଦେଇକି ଆଉ ହେଉଛି ଶାଶୁ ମା କି।
ଜେମା ଦେଇକି ଦିନେ ଛଡ଼ା ଦିନେ ପଠେଇ ଦେବୁ ତୋ ସାନ ଭାଇକି।
ମାଲୁଣି, ତାପରେ କିସ ହେଲା?
ମାଲୁଣି ମୋର ଦେମି ଚନ୍ଦନ ହବନା, ମାଲୁଣି ମା ସମାନ। ବେଲା ହେନେ ଯିମି ମନ ବାଡ଼ି ଘିନିବ ମାଲୁଣି ଛାଞ୍ଚୁଣି ବାଡ଼ି, ବେଲା ରଖିଦେଇ କରିମି ରଡ଼ି।
କିଏ ମାରିଦେବ ମୋ ମୁଣ୍ଡର ତେଲ, କିଏ
ଆଉ କିଏ ଛୁଞ୍ଚି ଫୁଡ଼ିଦବ ମୋ ଗୋଡ଼ର।
କିଏ ଡେଲି ଇଞ୍ଜେକ୍ସନ ଦବ। ଆଉ ଯଦି ଫାଷ୍ଟ ମା, ଫାଷ୍ଟ ଯଦି ମୁଁ ମରିଗଲି, ତମେ କାନ୍ଦିବ?
ବାଡ଼ି ବସେଇମି ବେଲା ତୋରାଣୀ ହବନା, ମାଲୁଣି ମୋ ମା ରାଣୀ।
ମା, ଫାଷ୍ଟ ଯଦି ମୁଁ ମରିଯିବି, ମତେ ତମେ କାନ୍ଦି ମୁଁ ତମେ କାନ୍ଦିବ ନା? ବୋଉ ଶାଶୁ, ବୋଉକୁ ଶାଶୁ କାନ୍ଦନ୍ତି ନା?
ଆଉ କାନ୍ଦନ୍ତିନି ନା?
କାନ୍ଦନ୍ତି ନା?
ଆଉ ଝିଅ ଯାହା ବୋଉ ସେଇଆ କାନ୍ଦନ୍ତିନି।
ଦେଖିଲୁ, ଜେଜେମା ଏବେ ସବୁ ଜାଣିଗଲେଣି।
ଝିଅ ଯାହା ବୋଉ ସେଇଆ କାନ୍ଦିବନି ନା?
କିଏ ରାନ୍ଧିକି
ବୋଉଟେ
ହେଲୋ ମା, ଜେଜେମା ଏପଟେ କିସ କରୁଥିଲ? ହେଲା ଜେଜେମା, ତୋର ହେଇଛି ଲମ୍ବା ବେଣୀ, ତୋର ଲମ୍ବା ବେଣୀ।
ଚାହାଣୀ।
ତ ଜାଣିନି।
କରିଦେଲୁ ମତେ ଗୁଣି।
ତୋ ଲମ୍ବା ବେଣୀ।
ଲମ୍ବା ବେଣୀ।
ତୋର ଇଶାରା ଚାହାଣୀ ମତେ ମାରିଦେଲା କରି ଗୁଣି।
ଜେଜେମା ଏଖିନି କହିଲେ ନା, ବୋଉ ମରିଗଲେ କାନ୍ଦିବି।
କରିଦେଲା ମତେ ଗୁଣି।
ଲମ୍ବା ବେଣୀ ଗୀତ ଗାଇବେନି। ବୋଉ ମରିଗଲେ ଶାଶୁ କାନ୍ଦିବ କି ଲମ୍ବା ବେଣୀ ଗୀତ ଗାଇବ?
ଏ ଲମ୍ବା ବେଣୀ।
ସକାଳୁ କିଏ ଦବ ମତେ ଚା କରିକି? ମା, ମୁଁ ମରିଗଲେ ଏଇରା କାନ୍ଦିବ ନା? କିଏ ଦବ ମତେ ଚା କରିକି ଲୋ ମୋ ବୋଉରାଣୀ? ଆଉ ହଉଛି ଭାତ ବେଲା କିଏ ବାଢ଼ି ଦବ ମତେ ଭଜା ଭାଜିକି ଲୋ ମୋ ବୋଉ।
ମୋ ମା ରାଣୀ।
ମୋ ବୋଉରାଣୀ, ମୋ ଶାଶୁ ବା ବୋଉ କାନ୍ଦିବ, ବୋଉ ମରିଗଲେ।
ବୋଉ ରାଣୀ। ହେଇ ମୋ ମା ରାଣୀ କହି କାନ୍ଦନ୍ତି, ଝିଅକୁ ମା ରାଣୀ ଡାକନ୍ତିନି?
ହଁ, ମୋ ମା ରାଣୀ।
ଆଉ
ଆଉ ଶାଶୁ
ଆଉ ତୁ ଜଣକ ମୋ ନାନା ଡାକୁଛୁ ମାମା।
କାନ୍ଦିବ ଆଉ।
ଜେଜେମା ନିଶ ସାଇଜ କରିଦଉଛନ୍ତି।
ନିଶ।
ଦାଢି।
ଦାଢି।
ଦାଢି, ନିଶ ଦାଢି, ନିଶ ଦାଢି ଉଠିଗଲାଣି, ଏଡ଼େ ଭେଣ୍ଡିଆଟେ ହେଲୁଣି।
ଏଇଠିକି ଗଲୁ ଲୋ।
ଆଲମିଆ ଜନ ଚୌଧୁରୀ କୁଲ ମାରାଣୀ ବନସ୍ତେ ନଗେଇ ନ କାଲ ଏ ଭାଇ, ଏ ଗୁର ବନସ୍ତର ଏ ବାନ୍ଧିଲୁ ଏ କାଲ ଏ ଭାଇ।
ମୋ ପୁଅ ରଡ଼ି ଗଲାଣି ମା।
ଏ ଗୁର ବନସ୍ତ ଏ ଗୁଟି ଘରଲ ଏ ଭାଇ, ଏ ନ ପସନ୍ଦି ବାଘ ସିଂହ ବୟରଲ ଏ ଭାଇ, ଏ ବୁସି ହଲୁ ଦୂତ ଏ ବଦନ ଭରଲ ଏ ଭାଇ।
ଆଉ ମୋ ବଡ଼ ଭାଇ କାନ୍ଥନି, ଏତେ କାନ୍ଦିଛି ମୋ ବଡ଼ ଭାଇ ବାବା। ତିନିଟା ମାମଲା ଯୋଡ଼ିକି ମୋ ବଡ଼ ଭାଇ କାନ୍ଦିଛି। ଆଉ ମୋ ବଡ଼ ଭାଇ ଆଇଲା, ନେଇଗଲା, ବର ଧରିକି ନେଇଗଲା। ବର ଧରିତା ଆଇଲା ବେଳେ କାନ୍ଦିନି, ବର ଧରିକି ଗଲା ବେଳେ କାନ୍ଦିନି, ଆଉ ମୋ ଇଏ ସୁକୃତ ଦିନ କାନ୍ଦିନି।